ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର କଥା ରଖିକି ଆଜି କାହାକୁ ନେଇକି ଆସିଛି ଦେଖନ୍ତୁ। ଆପଣଙ୍କର ପ୍ରିୟ ପ୍ରିୟାଂଶୁ ଭାଇ ନଣନ୍ଦ ପୁଟୁଳିର ଆଉ ବିଶ୍ୱଦୀପ ଭାଇ। ଆପଣମାନେ ବହୁତ ମାତ୍ରାରେ ମୋତେ କମେଣ୍ଟସ୍ ଦେଇଛନ୍ତି ଯେ ବିଶ୍ୱଜିତ ଭାଇଙ୍କୁ ଆଣନ୍ତୁ, ବହୁତ ସମୟ ପର୍ଯ୍ୟନ୍ତ ଚିଟଚାଟ୍ କରନ୍ତୁ। ଆଉ ସେ ତ ବହୁତ ବହୁତ ବିଜି ପର୍ସନ୍। ଦେଖନ୍ତୁ, ଚିଟଚାଟ୍ ବସିବା ଭିତରେ ତାଙ୍କର ଫୋନ୍ ଆସିଗଲା, କଥା ହେଉଛନ୍ତି। ଠିକ୍ ଅଛି ପ୍ରିୟାଂଶୁ, welcome my channel.
ନମସ୍କାର, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ।
ଆଉ କିଛି କହିବେନି?
ହଁ, କହିବା ତ କଥା ତ ଏବେ ଆରମ୍ଭ ହେଲା।
କଥା ଆରମ୍ଭ ହେଲା ତ ମୋ ଭିଉଅର୍ସ ମାନଙ୍କର ଏତେ କୋଶ୍ଚିନ୍ ଅଛି, ଏତେ କୋଶ୍ଚିନ୍ ଅଛି ଯେ ମୋର ବି ମନେ ପଡ଼ିବନି ବୋଧେ ଏତେ ପଚାରିବା ପାଇଁ। ଫାଷ୍ଟ କୋଶ୍ଚିନ୍ ଅଛି କ'ଣ କହିଲ? ବିଶ୍ୱଜିତ ଭାଇଙ୍କ ସହିତ ଟିକେ ବେଶୀ ସମୟ ଯାଏଁ ଚିଟଚାଟ୍ କରିବେ।
ଭଲ କଥା, ଏ ତ ବଢ଼ିଆ କଥା। ମୁଁ ତ ଚାହୁଁଛି ବେଶୀ ସମୟ ପର୍ଯ୍ୟନ୍ତ ଚିଟଚାଟ୍ କରିବା। କ'ଣ କରିବା ଚିଟଚାଟ୍?
କେତେ କୋଶ୍ଚିନ୍ ଅଛି ଜାଣିଛ? ପଚାରିବା ଷ୍ଟାର୍ଟ କରୁଛି। ଫାଷ୍ଟ ଭଲ ଭଲ କଥା ପଚାରୁଛି।
ତମ ନାଁ କ'ଣ?
ତମ ନାଁ ତ ସମସ୍ତେ ଜାଣିଛନ୍ତି, ଆଉ କ'ଣ ପଚାରିବି? ନାଁଟା ତମର?
ଗାଁ ଠିକଣା?
ହଁ, ଗାଁ ଠିକଣା କୁହ, ତମ ନାଟିଭ୍ କେଉଁଠି, ତମ ସ୍କୁଲିଂ କେଉଁଠି, ତମ କଲେଜ କେଉଁଠି, ସବୁ କହିଚାଲ।
ନାଇଁ, ଶୁଭୁନଥିଲା ବୋଧେ।
ଇଏ ମୋ ମାଇକ୍ ଠିକ୍ ଅଛି।
Mike problem. Actually ମୋ ନାଁ ବିଶ୍ୱଦୀପ ଦାସ। ଆମର ଜନ୍ମ ଜଗତସିଂହପୁର ଡିଷ୍ଟ୍ରିକ୍ଟ। କିଛି ଦିନ ସେପଟେ ପାଠ ପଢ଼ିଲା ପରେ ମୁଁ ହାଇଦ୍ରାବାଦରେ ପାଠ ପଢ଼ୁଥିଲି। ଜବ୍ ଫବ୍ ସବୁ ସେଇପଟେ। ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି?
ଏବେ କ'ଣ ଜବ୍ କରୁଛନ୍ତି?
ନାଇଁ, ଜବ୍ ମୁଁ ଛାଡ଼ି ସାରିଲିଣି, ହେଲାଣି 15 ବର୍ଷ ଜବ୍ ଛାଡ଼ି ସାରିଲିଣି।
ମାନେ କେବଳ ଏଇ ଆକ୍ଟିଂ ପାଇଁ?
ହଁ।
ଦେଖନ୍ତୁ ଆଜ୍ଞା, କଳାକାରମାନଙ୍କର କେତେ ନିଶା, ଜବ୍ ଛାଡ଼ିକି ଏଠି ଆସିକି। ସେଇଥିପାଇଁ ତ ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି। ଆଚ୍ଛା, ଆଉ ମୋ ଭିଉର୍ସଙ୍କର କୋଶ୍ଚିନ୍ ଅଛି, ତମ first film, first serial, first music album, first music video ସବୁ କହିଚାଲ।
ନା, ଫିଲ୍ମ ମୁଁ କରିନି କେବେ, କିନ୍ତୁ ଫିଲ୍ମ କରିବା ପାଇଁ ହିଁ ଓଡ଼ିଶା ଆସିଥିଲି। କିନ୍ତୁ ସିରିଏଲରେ ରହିଯାଇଛି, କିନ୍ତୁ କରିବା ନିଶ୍ଚୟ, ଖାସ୍ କରି ଆପଣମାନଙ୍କ ପାଇଁ। ତ ସିରିଏଲ୍ ଫାଷ୍ଟ ମୋର ଥିଲା DD ୱାନ୍ର କୁହୁଡ଼ି ସିରିଏଲ୍। କୁହୁଡ଼ି ସିରିଏଲ୍ ଥିଲା ମୋର ଫାଷ୍ଟ ସିରିଏଲ୍। ତା ପୂର୍ବରୁ ମୁଁ ଆଲବମ୍ ଚାଲିଥିଲା, ତ ସାର୍ଥକର ଆଲବମ୍ କରିଥିଲି, ଫାଷ୍ଟ ଆଲବମ୍ କେମିତି ଅଛୁ ତୁ। ତାପରେ ମୁଁ ସିରିଏଲ୍ରେ କ୍ୟାରିୟର୍ ଆରମ୍ଭ କଲି। ଫାଷ୍ଟ ସିରିଏଲ୍ ଥିଲା ଆମର କୁହୁଡ଼ି, ହେମନ୍ତ ଦାସ ଥିଲେ ଡିରେକ୍ଟର।
ତ ତମ ଜନ୍ମଦିନ କେବେ?
ମୋ ଜନ୍ମଦିନ 2 ଜାନ୍।
2 ଜାନ୍, ବୁଝିପାରିଲେ ତ? 2 ଜାନୁଆରୀ ୱିଶ୍ କରିବା କଥା ଯିଏ କରିପାରିବେ। ଆଚ୍ଛା, ଆଉ ଗୋଟେ କଥା କହିବି, ମାନେ ଆପଣଙ୍କର ନା ଆପଣ କାହିଁକି, ମୋ ଜୋଇଁ ତ ଆଉ କ'ଣ, ମୁଁ ଶାଶୁ ବର୍ତ୍ତମାନ, ଆଉ ଜୋଇଁ ଆଉ ଝିଅକୁ ବି ଆଣିବି ଆଉ ଟିକେ ପରେ। ଝିଅ ଟିକେ ବିଜି ଅଛନ୍ତି ବର୍ତ୍ତମାନ। ହଁ, ସିଏ ପଚାରିଛନ୍ତି ମୋ ଭିଉଅର୍ସ ମାନେ ଯେ ବିଶ୍ୱଜିତ ଭାଇଙ୍କର ଲଭ୍ ହେଲାଣି କି?
ହେଇଯିବ, ବହୁତ ଶୀଘ୍ର ହେଇଯିବ। ଫାଷ୍ଟ ଆପଣମାନଙ୍କୁ ଜଣେଇବି।
ଫାଷ୍ଟ ଆଗ ଭିଉଅର୍ସ ମାନଙ୍କୁ ଲଭ୍ କରିଦିଅ, ମୋ ଭିଉଅର୍ସ।
ଭିଉଅର୍ସ ମାନେ ତ ଅଲୱେଜ୍ ତାଙ୍କୁ ଭଲ ପାଇବା ସବୁବେଳେ ତାଙ୍କ ପାଇଁ ଅଛି। ଆଉ ଯେବେଠୁ ଆକ୍ଟିଂ କଲେଣି ସେବେଠୁ ମୋ ମାନେ ଭିଉଅର୍ସ ମାନଙ୍କ ପାଇଁ ଭଲ ପାଇବା ସେମିତି ରହି ଚାଲିଛି ଆଉ ରହିଥିବ। କାହିଁକିନା ଆପଣମାନେ କଳାକୁ ଏତେ ସମ୍ମାନ ଦେଉଛନ୍ତି, ଦେଖୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ସେଇଟା ହେଲା ମୋ ପାଇଁ ବଡ଼ କଥା।
ଆଉ ଭାଇଙ୍କର ବାହାଘର ହେଇଛି ନା ନାଇଁ ଜଣେ ପଚାରିଛନ୍ତି। ଦେଖାଉଛି ବାହାଲା ଭଳିଆ?
କହିଦିଅନ୍ତୁ।
ନା, ବାହାଲା ଭଳିଆ ଦେଖାଉଛି? କାରଣ ଆମେ ତ ସିମ୍ପଟମ୍ କିଛି ନାହିଁ ନା, ମାନେ ଆମ ଇଣ୍ଡିଆନ୍ ଲେଡ଼ିଙ୍କୁ ଜାଣିଦେବ ବାହା ହେଇଛନ୍ତି, ବଟ୍ ମାନେ ୟାଙ୍କୁ ଜାଣିବା କଷ୍ଟ। ତ କହିଦିଅନ୍ତୁ ବାହା ହେଇଛନ୍ତି ନା ନାହିଁ।
ନାଇଁ, ଫିଲହାଲ ହେଇନି, ସେଇଟା ବି ହେଇଯିବ।
କ'ଣ ଶୀଘ୍ର ହେଇଯିବ? ଭୋଜି ଭୋଜି ଦେବ?
ନାଇଁ, ଅଛି ଏବେ 2-3 ଇୟର୍ସ ପରେ।
ତ ଭାଇ ଏପର୍ଯ୍ୟନ୍ତ ବାହା ହେଇନାହାନ୍ତି, ତାଙ୍କ ପ୍ରସ୍ତାବ ଖୋଜା ଚାଲିବ 2-3 ଇୟର୍ସ ପର୍ଯ୍ୟନ୍ତ। ଯଦି କିଏ ଲାଇନ୍ରେ ଅଛନ୍ତି ତାହେଲେ ଦେବେ ପ୍ରସ୍ତାବ, ଆଉ ଦେଖିବା ଆମକୁ ଯଦି ଭଲ ଲାଗିବ ତାହେଲେ ଆମେ ବାହାଘର କରିବା।
ନହେଲେ ଦେବେନି ଆଉ।
ନହେଲେ ଦେବେନି ଆଉ ହେଲା। ଆଉ କ'ଣ ପଚାରିବି? ଆଉ ତୁମର ବର୍ତ୍ତମାନ ଯେତେ ସବୁ ସିରିଏଲ୍ କଲଣି, ତା ଦେହରୁ ସବୁଠୁ ତୁମର ଚରିତ୍ର, ସବୁଠୁ ତ ହିରୋ ଅଛ, ତଥାପି କେଉଁ ଚରିତ୍ରଟା ତୁମକୁ ବେଶୀ ଭଲ ଲାଗିଛି?
ସିରିଏଲରେ ଖାସ୍ କରିକି ମୋତେ ନଣନ୍ଦ ପୁଟୁଳିଟା ଭଲ ଲାଗିଛି। କାହିଁକିନା ଏଠି ଗୋଟେ ମାନେ ସିରିଏଲ୍ ଏଠି ଗୋଟେ ଫ୍ୟାମିଲି ଷ୍ଟୋରିଟା ତ ଟିକେ ଫ୍ୟାମିଲି, ଭଉଣୀ, ଭାଇ ଏସବୁ ଷ୍ଟୋରିଟା ଟିକେ ଭଲ ଲାଗିଛି ମୋତେ କରିବାକୁ। ତା ପୂର୍ବରୁ ବି କିଛି କିଛି କ୍ୟାରେକ୍ଟର, ମାନେ କିଛି କିଛି ଜାଗାରେ କିଛି ଟାଇମିଂ ଡ୍ୟୁରେସନ୍ ଭିତରେ ଭଲ ଲାଗେ ସିରିଏଲ୍। ଯେମିତିକି ଲାଷ୍ଟ ସିରିଏଲ୍ ବି ମୋର ଯେଉଁଟା ସେଇଟା ଭଲ କିଛି ଦିନ ଭଲ ଲାଗିଥିଲା। ତାପରେ ଷ୍ଟୋରି ଚେଞ୍ଜ ଚାଞ୍ଜ ହେଇଯାଏ, ତ ତାପରେ ଏତେ ଖାସ୍ ମଜା ଆସେନି। କିନ୍ତୁ ଏଠି କଣ୍ଟିନ୍ୟୁସଲି ଚାଲିଛି ଗୋଟେ ଭଲ ଷ୍ଟୋରିଟେ, ତ ଭଲ ଲାଗୁଛି ଏଇ କ୍ୟାରେକ୍ଟରଟା।
ଖାସ କରି ମୋ ଜୋଇଁ ହେଇଛନ୍ତି ବୋଲି ଭଲ ଲାଗୁଛି, ଏକଥା କହୁନ।
ସେଇଟା ମୁଁ ଜାଣି କହିଲିନି ଆଉ।
ବହୁତ ଖୁସି ଅଛନ୍ତି ମୋ ଝିଅକୁ ବାହା ହେବେ ବୋଲି। ମୁଁ କରିବି ର ଦେଖିବ। ହଁ, ଆଉ କ'ଣ ପଚାରୁଥିଲି?
ଉଠେଇ ନେବୁ।
କ'ଣ?
ନ କରିବ ଯଦି।
ଆମ ଘରକୁ ଆସିକି ପୁଣି ଆମକୁ ଧମକ ଦେଉଛନ୍ତି।
ଉଠେଇ ନେବୁ।
ଉଠେଇ ନେବେ, ଭାରି ଉଠେଇଲା ବାଲା।
ତାଙ୍କୁ ଉଠେଇବୁ, ଝିଅକୁ ଉଠେଇ ନେବୁ।
ଆମକୁ କ'ଣ କହିଲେ, ମାଆକୁ ଉଠେଇ ନେବାକୁ? ଆଚ୍ଛା, ତ ଆଉ ଗୋଟେ କୋଶ୍ଚିନ୍ ହେଉଛି, ତମ ଡ୍ରିମ୍ କ୍ୟାରେକ୍ଟର କ'ଣ? କ'ଣ ଗୋଟେ ସ୍ୱପ୍ନ ଥିବ ଯେ ସମସ୍ତଙ୍କର, ମୁଁ ଗୋଟେ ଏମିତିଆ ଚରିତ୍ର ମୋତେ ମିଳନ୍ତା କି ମୁଁ ଆହୁରି ଦେଖାନ୍ତି ସମସ୍ତଙ୍କୁ ମୋର ଅଭିନୟର।
ପାଗଳ, ପାଗଳ। ହଁ, ମାନେ ଲଭ୍ରେ ପାଗଳ ହେଇକି ସେମିତି ଗୋଟେ ଫିଲ୍ମ କରିବାକୁ ମୁଁ ଚାହେଁ ସବୁବେଳେ। ମାନେ ତା'ର ଗୋଟେ କ୍ୟାରେକ୍ଟରର ଦୁଇ ଡବଲ୍ ରୋଲ୍ ଟାଇପ୍ର ଥିବ। ଡବଲ୍ ରୋଲ୍ ମାନେ ଗୋଟିଏ ସିଙ୍ଗଲ୍ ରୋଲ୍, କିନ୍ତୁ ତା'ର ଲଭ୍ ଯେବେ ଥିଲା ସେବେ ଗୋଟେ ରୋଲ୍ ଥିଲା, ତାପରେ ଗୋଟେ ଅଲଗା ଟାଇପ୍ର ସାଇକୋ ପାଗଳ ହେଇଯାଇଥିବ ସେ ସେମିତି।
ମାନେ ସେ ବାହା ହେଇକି ପଳେଇଥିବ, ତାପରେ ଇଏ ପାଗଳ ହେଇଯାଇଥିବ।
ବାହା ହେଇକି ପଳେଇବା ମ୍ୟାଟର୍ ନୁହଁ, କିଛି ବି ହେଇଥିବ, କିନ୍ତୁ ଗୋଟେ ପାଗଳ କ୍ୟାରେକ୍ଟର କରିବାକୁ ମୁଁ ଏଥିପାଇଁ ଭାବେ ତାଦେହରେ ବହୁତ ଭେରିଏସନ୍ ଦେଇହେବ, ଗୋଟେ କରିହେବ କିଛି ଗୋଟେ, ମାନେ ଏମିତି ନର୍ମାଲ୍ ହାଲୋ ହାଇ ନାହିଁ, ଅଲଗା ଗୋଟେ କିଛି ଗୋଟେ ଏକ୍ସଟ୍ରା କିଛି କରିହେବ ପାଗଳ କଲେ। ତ ସେଇ ଟାଇପ୍ର ମୋର ଗୋଟେ ଅଛି ଡ୍ରିମ୍ କି ଏଇ ଟାଇପ୍ର ଗୋଟେ ପ୍ରୋଜେକ୍ଟ ମିଳନ୍ତା, ସେମିତି କରିବି ବଢ଼ିଆ ଲାଗିବ।
ଠିକ୍ ଅଛି, ଡ୍ରିମ୍ ଯଦି ଅଛି, ଭିଉଅର୍ସ ମାନଙ୍କର ତ ମାନେ ଆଶୀର୍ବାଦ, ମାନେ ବ୍ଲେସିଂ ଫୁଲ୍ ଅଛି। ମାନେ ଦେଖିବ, କମେଣ୍ଟସ୍ ବି ଲେଖିଛନ୍ତି, ବିଶ୍ୱଜିତ ଭାଇଙ୍କୁ ଗଡ଼୍ ବ୍ଲେସ୍ you ଲେଖିଛନ୍ତି।
Thank you.
ତ ମୁଁ କହୁଛି ନିଶ୍ଚିନ୍ତ ତୁମର ସେଇ ଯେଉଁ ଡ୍ରିମ୍ କ୍ୟାରେକ୍ଟରଟା ଦିନେ ତୁମକୁ ମିଳିବ ଆଉ ତୁମେ ତୁମର କଳା ସେଇଠି ଦେଖେଇବ, ଦେଖେଇକି ମୋ ଭିଉଅର୍ସମାନଙ୍କୁ ତୁମେ ପୁରା ଆକୃଷ୍ଟ କରିକି ରଖିବ। ଆଉ କ'ଣ ପଚାରିବା? ବାହାଘର ତ କଥା ସରିଗଲା, ଆଉ କ'ଣ ପଚାରିବା?
ଆଉ କ'ଣ?
ଆଉ କ'ଣ ମାନେ ମୋ ବିନା କ'ଣ ପାଇଁ ଏଠି ଚାଲିଛି ଚିଟ୍ ଚାଟ୍?
ହଁ, ଆରମ୍ଭ ହେବ ପୁଣି ମୋ ଝିଅକୁ ନେଇକି। ଝିଅ ଆଉ ସହିପାରିଲେନି, ପଳେଇ ଆସିଲେ।
ସେତେବେଳୁ ଦେଖୁଛି ଦି ଜଣ ଯାକ।
ସେତେବେଳୁ ଦେଖୁଛି ଦୁଇ ଜଣ ଯାକ ଆମେ ଚିଟଚାଟ ଚଲେଇଛୁ। ଠିକ୍ ଅଛି, ଆମେ ନେକ୍ସଟ ଗୋଟେ କରିବା।
ପୁଣି ଦେଖା ହେବା ଆଗାମୀ ଏପିସୋଡ଼ରେ, ସେ ପର୍ଯ୍ୟନ୍ତ ରହିଲୁ। ହ୍ୟାଲୋ ଭାଇ, ନମସ୍କାର।
ନା ନା, ଲୋପାମୁଦ୍ରାଙ୍କର ଚିଟ୍ ଚାଟ୍, ୟେସ୍।
ମୋ ଚ୍ୟାନେଲ୍ କଥା କୁହ।
ଆପଣ ତ ଅଛନ୍ତି ମେନ୍ ଲୋକ ଚ୍ୟାନେଲ୍। ତ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ, ଅପାଙ୍କର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଭଲ ପାଇବା ତ ଅଲୱେଜ୍ ଆପଣ ଦେଉଛନ୍ତି, ସେଇଟା ଦେଇକି ଥିବେ ଆଉ।
ଢେର ସାରା ଭଲ ପାଇବା।
ସବସ୍କ୍ରାଇବ୍।
ସେଇଟା କହିଦେଇଛି।
Bell button, bell button.
Bail ବଟନ୍କୁ ଦୁଇ ଚାରି ଥର ଏତେ ଜୋରେ ମାରିବେ।
ନାଇଁ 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 ନାଇଁ।
ନିଜର ଫୋନ୍ କ୍ରାକ୍ ହେଇଯିବ।
ଗୋଟେ ଥର ଏମିତି ଦେବେ ଖାଲି।
ଓକେ।
ବାଏ।
ଟାଟା।